ମାତୃ ଗର୍ଭରେ ପିଲା 10 ମାସ 10 ଦିନ କିପରି ରୁହେ, ଏହି ସମୟରେ ତାକୁ କେତେ କଷ୍ଟ ହୁଏ, ଏନେଇ ଗରୁଡ଼ ପୁରାଣରେ କ'ଣ ଉଲ୍ଲେଖ ଅଛି? ହିନ୍ଦୁ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଗ୍ରନ୍ଥ ମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ। ଆମର ସନାତନ ସଂସ୍କୃତିରେ ଏହାର ଏକ ବିଶେଷ ମହତ୍ତ୍ୱ ଅଛି। ଏହି ପବିତ୍ର ପୁସ୍ତକରେ ଜୀବନର ପ୍ରତ୍ୟେକ ସମୟକୁ ଖୋଲାଖୋଲି ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ଆପଣ ଜୀବନର ସେହି ରହସ୍ୟ ବିଷୟରେ ମଧ୍ୟ ଜାଣିପାରିବେ, ଯାହା ବିଷୟରେ ଆମେ ଜାଣିନାହୁଁ। ମୃତ୍ୟୁ ପରେ ପ୍ରାଣ ସହିତ କ'ଣ ହୁଏ, ଆତ୍ମା କିପରି ଗର୍ଭ ଧାରଣ କରେ, ଗର୍ଭ ଧାରଣ ପରେ ପିଲାଟି ଭିତରେ କେଉଁ ପ୍ରକାରର ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ଏସବୁ ଜିନିଷର ସବିଶେଷ ଉଲ୍ଲେଖ ଗରୁଡ଼ ପୁରାଣରେ ମିଳିଥାଏ। ଆସନ୍ତୁ ଆଜି ଜାଣିବା, ଆତ୍ମା ମାତାର ଗର୍ଭରେ ପ୍ରବେଶ କରିବା ପରେ ଆତ୍ମା ମୃତ୍ୟୁ ଦେଶର ବାୟୁକୁ ସ୍ପର୍ଶ କରେ। ଏହି ସମୟ ମଧ୍ୟରେ ଆତ୍ମା ଏହାର ପୂର୍ବ ଜନ୍ମର ସମସ୍ତ ସ୍ମୃତି ଭୁଲିଯାଏ। ଗର୍ଭଧାରଣ ପରେ ଆତ୍ମା ଏକ ନୂତନ ଜୀବନ ଆରମ୍ଭ କରେ। ଗରୁଡ଼ ପୁରାଣ ଅନୁଯାୟୀ ଗର୍ଭସ୍ଥ ଶିଶୁକୁ ଅନେକ ପ୍ରକାରର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଆତ୍ମା ଗର୍ଭରେ ପ୍ରବେଶ କରେ, ସେହି ସମୟରେ ଜୀବଙ୍କର ଆକାର ଅତି ସୂକ୍ଷ୍ମ ଅଟେ। ପ୍ରାୟ 10 ଦିନ ପରେ ଏହା ଏକ ବିରି ପରି ହୋଇଥାଏ। ଧୀରେ ଧୀରେ ଏହା ଗର୍ଭ ଭିତରେ ବିକାଶ ଆରମ୍ଭ କରେ ଏବଂ ଏହା ଏକ ଅଣ୍ଡାର ଆକାରରେ ପରିଣତ ହୁଏ। ଏହାପରେ ଗର୍ଭସ୍ଥ ଶିଶୁର ମସ୍ତିଷ୍କ ବିକଶିତ ହୁଏ। ଦ୍ୱିତୀୟ ମାସରେ ଶିଶୁର ବାହୁ ଗଠନ ହେବାକୁ ଲାଗେ। ତୃତୀୟ ମାସରେ ଶିଶୁର ନଖ, ଲିଙ୍ଗ, ଚର୍ମ, ହାଡ଼ ଏବଂ 10 ଦ୍ୱାରର ଛିଦ୍ର ସୃଷ୍ଟି ହୁଏ। ଚତୁର୍ଥ ମାସରେ ଶିଶୁର ମାଂସ, ରକ୍ତ, ଚର୍ମ, ମର୍ମ ଏବଂ ହାଡ଼ ପ୍ରସ୍ତୁତ ହୁଏ। ପଞ୍ଚମ ମାସରେ ତୃଷା ଏବଂ ଭୋକ ସୃଷ୍ଟି ହୁଏ। ଷଷ୍ଠ ମାସରେ ଶିଶୁ ଗର୍ଭରେ ଗତି କରିବା ଆରମ୍ଭ କରେ। ମା ଦ୍ୱାରା ଦିଆଯାଇଥିବା ଖାଦ୍ୟ ପାଇବା ପରେ ଶିଶୁ ଶୀଘ୍ର ବିକଶିତ ହୁଏ। ଏହି ସମୟ ମଧ୍ୟରେ ଗର୍ଭରେ ଥିବା ଶିଶୁ ନିର୍ଗତ ପରିସ୍ରା ଏବଂ ସୂକ୍ଷ୍ମ ଅଣୁଜୀବ ସହିତ ବାସ କରନ୍ତି। ଗର୍ଭାବସ୍ଥାର ଏହି ପର୍ଯ୍ୟାୟରେ ସୂକ୍ଷ୍ମ ଅଣୁଜୀବ ଶିଶୁକୁ ବହୁତ ବିବ୍ରତ କରନ୍ତି, ଯେଉଁ କାରଣରୁ ଏହା ବାରମ୍ବାର ଶିଶୁଟି ଗର୍ଭ ଭିତରେ ବିରକ୍ତ ହୋଇଯାଏ। ଏହି ସମୟରେ ଯଦି ମା କଷା କିମ୍ବା ରାଗ ଖାଦ୍ୟ ଖାଆନ୍ତି, ତେବେ ଶିଶୁର ସୂକ୍ଷ୍ମ ଚର୍ମକୁ ବହୁତ କଷ୍ଟ ହୋଇଥାଏ। ଏହି ଅବସ୍ଥାରେ ଶିଶୁର ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ ଥାଏ। ଏଭଳି ପରିସ୍ଥିତିରେ ସେ ଆଗକୁ ବଢ଼ିବାକୁ ଅସମର୍ଥ। ଏହି ପର୍ଯ୍ୟାୟରେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଏହି ସମୟରେ ଶିଶୁ ପ୍ରଭୁଙ୍କୁ ତାଙ୍କ ପାପ ପାଇଁ କ୍ଷମା ମାଗନ୍ତି ଏବଂ ତାଙ୍କ ଆଶ୍ରୟ ନେବାକୁ ପ୍ରାର୍ଥନା କରନ୍ତି। ସେ ଜନ୍ମ ହେବା ମାତ୍ରେ ମୃତ୍ୟୁ ଦେଶର ବାୟୁକୁ ସ୍ପର୍ଶ କରେ। ପିଲାଟି ପୁଣି ସବୁକିଛି ଭୁଲିଯାଏ ଏବଂ ମାୟାଚକ୍ରରେ ଫସିଯାଏ।